ଭୟଙ୍କର ଶବ୍ଦରେ ଥରିଲା ତିନି ଜିଲ୍ଲା। ଭଦ୍ରକ, ଯାଜପୁର ଓ କେନ୍ଦୁଝର ଜିଲ୍ଲାର ଆନନ୍ଦପୁରରେ ଭୟଙ୍କର ଶବ୍ଦ ଅନୁଭୂତ ହୋଇଛି। ଶବ୍ଦ ଶୁଣି ଭୟରେ ଘରୁ ବାହାରି ଆସିଥିଲେ ଲୋକ। ଭଣ୍ଡାରୀପୋଖରୀ, ଭଦ୍ରକ, ବାରିକପୁର, କେନ୍ଦୁଆପଦା ଅଞ୍ଚଳରେ ଶବ୍ଦ ଶୁଣିଥିବା ଲୋକ କହିଛନ୍ତି। ସେହିପରି ଯାଜପୁର କୋରାଇ ଅଞ୍ଚଳରେ ମଧ୍ୟ ପ୍ରଚଣ୍ଡ ଶବ୍ଦ ଶୁଣିଛନ୍ତି ଲୋକ। 10 ମିନିଟ୍ ବ୍ୟବଧାନରେ ଦୁଇଥର ଏହି ପ୍ରଚଣ୍ଡ ଶବ୍ଦ ହୋଇଛି। ସେହିପରି ଆନନ୍ଦପୁରରେ ମଧ୍ୟ ଲୋକ ଭୟଭୀତ ହୋଇଛନ୍ତି। 10 ମିନିଟ୍ ବ୍ୟବଧାନରେ ଦୁଇଥର ପ୍ରଚଣ୍ଡ ଶବ୍ଦ ଶୁଣିଛନ୍ତି ଲୋକେ, ଯାହା ପ୍ରତିକ୍ରିୟା କହିଛନ୍ତି। ଭୟଙ୍କର ଶବ୍ଦରେ ତିନି ଜିଲ୍ଲା ଥରି ଉଠିଥିଲା। ଭଦ୍ରକ, ଯାଜପୁର ଏବଂ କେନ୍ଦୁଝରରେ ମଧ୍ୟ ସମାନ ଧରଣର ଶବ୍ଦ ଶୁଣି ଲୋକେ ଭୟଭୀତ ହୋଇଛନ୍ତି। ଆନନ୍ଦପୁରରେ ଭୟଙ୍କର ଶବ୍ଦ ଅନୁଭୂତ ହୋଇଛି। ଶବ୍ଦ ଶୁଣି ଭୟରେ ଘରୁ ମଧ୍ୟ ଲୋକେ ବାହାରି ଆସିଥିଲେ। ଭଣ୍ଡାରୀପୋଖରୀ, ଭଦ୍ରକ, ବାରିକପୁର, କେନ୍ଦୁଆପଦା ଅଞ୍ଚଳରେ ମଧ୍ୟ ଶବ୍ଦ ଶୁଣିଥିବା ଲୋକେ କହିଛନ୍ତି। ଯାଜପୁର କୋରାଇ ଅଞ୍ଚଳରେ ମଧ୍ୟ ପ୍ରଚଣ୍ଡ ଶବ୍ଦ ଶୁଣିଛନ୍ତି ଲୋକେ। 10 ମିନିଟ୍ ବ୍ୟବଧାନରେ ଦୁଇଥର ଏହି ପ୍ରଚଣ୍ଡ ଶବ୍ଦ ହୋଇଥିବା କହିଛନ୍ତି। ଯଦି ଦେଖିବେ, ଆନନ୍ଦପୁରରେ ମଧ୍ୟ ଲୋକେ ଭୟଭୀତ ହୋଇଥିବା କହିଛନ୍ତି। ତେବେ ଏ ଶବ୍ଦ ପଛରେ କ'ଣ କାରଣ ରହିଥିଲା, କେତେ କେଉଁ ସମୟରେ ପ୍ରକୃତରେ ହୋଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଲୋକେ ଏ ଶବ୍ଦ ଶୁଣିବା ପରେ ଘରୁ ବାହାରି ଆସିଥିଲେ ଏବଂ ଭୟଭୀତ ଥିବା ମଧ୍ୟ କହିଛନ୍ତି। ତିନୋଟି ଜିଲ୍ଲାରେ ଏଭଳି ଶବ୍ଦ ଶୁଣିବାକୁ ମିଳିଛି। 10 ମିନିଟ୍ର ବ୍ୟବଧାନରେ ଦୁଇ ଦୁଇ ଥର ଏଭଳି ଶବ୍ଦ ଶୁଣିଛନ୍ତି ଲୋକେ। ଭୟଙ୍କର ଶବ୍ଦରେ ତିନି ଜିଲ୍ଲା ଥରି ଉଠିଛି। ଭଦ୍ରକ, ଯାଜପୁର ଏବଂ ଆନନ୍ଦପୁରରେ ମଧ୍ୟ ଏଭଳି ଶବ୍ଦ ଶୁଣିଥିବା ଲୋକେ କହିଛନ୍ତି। ଭୟରେ ମଧ୍ୟ ଘରୁ ବାହାରି ଆସିଥିଲେ ଲୋକେ। କ'ଣ ଘଟିଲା, କେଉଁ କାରଣକୁ ନେଇ ଏଭଳି ପ୍ରଚଣ୍ଡ ଶବ୍ଦ ହେଲା, ତାକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହରେ ରହିଛନ୍ତି ଲୋକେ। କ'ଣ ଘଟିଛି ପ୍ରକୃତରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିପାରି ନାହିଁ। 10 ମିନିଟ୍ର ବ୍ୟବଧାନରେ ଦୁଇ ଦୁଇ ଥର ଏଭଳି ପ୍ରଚଣ୍ଡ ଶବ୍ଦ ହୋଇଥିବା ସୂଚନା ରହୁଛି। ଭୟଙ୍କର ଶବ୍ଦରେ ତିନି ଜିଲ୍ଲା ଥରି ଉଠିଛି। ଭଦ୍ରକ, ଯାଜପୁର, ଆନନ୍ଦପୁରରେ ଭୟଙ୍କର ଶବ୍ଦ କାରଣରୁ ଲୋକେ ଘରୁ ବାହାରି ଆସିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକ ରିପୋର୍ଟର ସୌମ୍ୟରଞ୍ଜନ ପାଢ଼ୀ ଅଛନ୍ତି। ସୌମ୍ୟରଞ୍ଜନ, ଆପଣ ବି ଅନୁଭୂତ କରିଥିଲେ କି ଶବ୍ଦକୁ ଏବଂ କ'ଣ ପ୍ରକୃତରେ ସେଠି ଲୋକମାନେ ଅନୁମାନ କରୁଛନ୍ତି, ଭୟଭୀତ ଅଛନ୍ତି କି ଏବେ ବି?
ହଁ, ଦେଖନ୍ତୁ, ମାତ୍ର ଅଧଘଣ୍ଟା ତଳେ ଭଦ୍ରକ ସହର ସମେତ ଆପଣଙ୍କର କୁହନ୍ତୁ ଭଣ୍ଡାରୀ ପୋଖରୀ, କେନ୍ଦୁଆପଦା, ବାରିକପୁର ବିଭିନ୍ନ ଅଞ୍ଚଳରେ ପ୍ରଚଣ୍ଡ ଶବ୍ଦ ହୋଇଛି। ଏଇ ଭଦ୍ରକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମଧ୍ୟ କିଛି ଲୋକ ଶୁଣିଛନ୍ତି, ଗୋଟେ ପ୍ରକାର ଭୟଭୀତ ହୋଇଯାଇଥିଲେ। ଯେହେତୁ ଏଭଳି ଯୋଉ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ତ କେଉଁଠୁ ଆସିଲା ଏବଂ କେଉଁଥି ପାଇଁ ହେଇଥିଲା ତା ସମସ୍ତେ ବର୍ତ୍ତମାନ ପାଇଁ ଜାଣିନାହାନ୍ତି ଯେ କ'ଣ ପାଇଁ ହୋଇଛି। କିନ୍ତୁ ଆମ ପାଖକୁ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଫୋନ ଆସୁଛି ଯେ ଏଇଭଳି ଶବ୍ଦ ହୋଇଛି, ଯେ ଏଇଭଳି କୋଉଠୁ ଆସିଲା ସେମାନେ ଜାଣିବା ପାଇଁ ଚାହିଁଥିଲେ। ଅଛନ୍ତି ଭଦ୍ରକ ସହରରେ ଆମେ ଅଛୁ, ଦେଖନ୍ତୁ ଜଣେ ଲୋକ ମଧ୍ୟ ଅଛନ୍ତି, ଦୋକାନୀ ଜଣେ। କ'ଣ କହିବେ ଆଜ୍ଞା, କେତେବେଳେ ଶବ୍ଦ ହଉଥିଲା, କେତେ ସମୟ ପୂର୍ବରୁ ଏବଂ କେତେ ଥର ହୋଇଥିଲା ଏବଂ ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି?
ତ 45 ମିନିଟ୍ ଅଧଘଣ୍ଟା ପୂର୍ବରୁ ଜୋରସୋରରେ ଶବ୍ଦ ହେଇଥିଲା। ସେ ଶବ୍ଦ ଶୁଣିକି ଲୋକମାନେ ଭୟଭୀତ ହୋଇଯାଇଥିଲେ। କୋକୁଆ ଭୟ ମାର୍କେଟ ଖେଳି ଯାଇଛି। ସମସ୍ତଙ୍କ ଆଡ଼ୁ ଫୋନ ବି ଆସୁଛି। ଏମିତି ବି ଲୋକ ଭୟରେ ଘରୁ ବି ବାହାରି ଆସିଛନ୍ତି। ତେଣୁ ଶବ୍ଦ ଅନୁମାନ କରୁଛନ୍ତି ଯେ ଭଣ୍ଡାରୀ ପୋଖରୀ, କେନ୍ଦୁଆପଦା ସାଇଡ଼ରେ ହେଇଛି ବୋଲି ଲୋକଙ୍କର ଧାରଣା। କିନ୍ତୁ ଏ ଶବ୍ଦଟା କ'ଣ ଆଉ କାହିଁକି ହେଇଛି, କେଉଁଠି ହେଇଛି, ତାର କିଛି ସଠିକ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ତେଣୁ ଲୋକ ମନରେ ଗୋଟେ ଭୟ ଏବେ କୋକୁଆ ଭୟ ଖେଳି ଯାଇଛି ଭଦ୍ରକ ସହରରେ। ତେଣୁ ଏହାର କାରଣ ଜାଣିବା ପାଇଁ ଲୋକ ବ୍ୟଗ୍ର ହୋଇ ଅନେଇ ବସିଛନ୍ତି। ଏ କ'ଣ କାରଣଟା କ'ଣ, କୋଉଠି ଏ ଶବ୍ଦଟା ହେଲା, ଲୋକ ଜାଣିବା ପାଇଁ ଏବେ ବି ତତ୍ପର ଅଛନ୍ତି। ସମସ୍ତଙ୍କ ମନରେ ଗୋଟେ ଭୟର ବାତାବରଣ ଖେଳି ଯାଇଛି। ସମସ୍ତଙ୍କ ଆଡ଼ୁ ଏବେ ଫୋନ କଲ୍ ଘନ ଘନ ବାଜି ଉଠୁଛି। ତେଣୁ ସମସ୍ତେ ଜାଣିବାକୁ ଉତ୍କଣ୍ଠା ରହିଛନ୍ତି ଶବ୍ଦଟା କେଉଁଠି ଆସିଲା ଆଉ କ'ଣ।
ତ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ଭଦ୍ରକ ଟାଉନରେ ରହୁଛନ୍ତି, ତ କ'ଣ କେଉଁଭଳି ଭାବରେ ଯୋଉ ଶବ୍ଦ ଆସିଲା ଏବଂ ଲୋକମାନେ ବର୍ତ୍ତମାନ କେଉଁଭଳି ସ୍ଥିତିରେ ଅଛନ୍ତି?
ଲୋକମାନେ ବହୁତ ଭୟରେ ଅଛନ୍ତି। ଆଉ କଲେକ୍ଟରଙ୍କ ଏସପିଙ୍କ ଘର ତା ସେପଟକୁ ହଉଛି ଆମ ଗାଁ, ସେଇଟା ଆମ ଘର, ଆମର ନିଜରେ ଆମର ପାଣି ଘର। ଆମକୁ ସବୁ ଗାଁ ଲୋକ ଥିଲେ, ଆମେ ଦାଣ୍ଡରେ ଆମର ବାଗାନ ହେଇଛି ବସିବା ପାଇଁ, ଆମେ ସବୁ ଜଳଖିଆ ଖାଉଥିଲୁ, ପୁରୀ ଘୁଗୁନି ଖାଉଥିଲୁ। ସେ ଗୋଟେ ହଠାତ୍ ଗୋଟେ ଆବାଜ ହେଲା, ଭଡାସ ଯେମିତି ହୁଏ। ତାପରେ ମୁଁ କହିଲି ଏମିତି କଣ ହେଲା? ହଠାତ୍ ମୁଁ ଅନେଇ ଦେଲା ବେଳକୁ ତାପରେ ଗୋଟେ ଇକୋ ସାଉଣ୍ଡ ହେଲା, ଭଡା ହେଇକିନା ଇକୋ ସାଉଣ୍ଡ ହେଇକି ତାପରେ ସେ ସାଉଣ୍ଡଟା କୁଆଡେ ପଳେଇଲା। ତାପରେ ମୁଁ ମିସେସକୁ ଡାକିଲି, ମୁଁ କହିଲି କଣ ସାଉଣ୍ଡଟା ହେଇଛି, ଏମିତି କଣ ହଉଛି, ଗୋଟେ ଭୟ ଲାଗିଲା, ଛୁଆମାନେ ଅଛନ୍ତି। ମୁଁ ମିସେସ କହିଲି କଣ ଏମିତି ସାଉଣ୍ଡ ହଉଛି? ସେ କହିଲା ହଁ ଗୋଟେ ସାଉଣ୍ଡ ତ ହେଲା, ରୁହ ରୁହ ମୁଁ ଯାଉଛି। ସେ ବାହାରକୁ ଆସିଲା ପରେ ମୁଁ କହିଲି ଉପରକୁ ଅନେଇଲି, ଗୋଟେ ହେଲିକପ୍ଟର ଗଲା ଭଳିଆ ଲାଗିଲା, ମାନେ ଦୂରରୁ ପୁରା ଅନେଇଲି, ଭୟ ହେଇଗଲି। ତାପରେ ଆମର ଏ ସାଉଣ୍ଡ ବିଶେଷ କରି ଆମେ ଭାବୁଛୁ ଫେକର ନହେଲେ ଅବଦୁଲ କାଲାମ ଦ୍ୱୀପପୁଞ୍ଜରୁ, କାହିଁକି ଏଇଠି ସବୁବେଳେ ଏଇମାନେ ଏଇ ଯୋଉ ଫେକର କମ୍ପାନୀ କରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଲୋକମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି, କଣ କହିବେ ଆପଣ କେଉଁଆଡେ ଯାଉଥିଲେ ଏବଂ ଏ ଯୋଉ ଶବ୍ଦଟି ହେଲା ଆପଣ କେମିତି ବର୍ତ୍ତମାନ ଅବସ୍ଥାରେ ଅଛନ୍ତି ଲୋକମାନେ ଯୋଉ ସହରରେ କିଭଳି ଅଛନ୍ତି, ଶବ୍ଦ କୋଉଠୁ
ତ ବହୁତ ଭୟଭୀତ ଲାଗିଲା। ମୁଁ ଜଷ୍ଟ ଖାଇ ବସିଥିଲି, ପଖାଳ ଖାଇ ବସିଛି, ଏଇ ସାଉଣ୍ଡଟା ମୁଁ ଶୁଣା ହେଲା। ତଥାପି ମୁଁ ଘରେ କହିଲି ଯେ ଦେଖନି କଣ ଏମିତି କାହିଁ ସାଉଣ୍ଡ ହେଲା। ଜଷ୍ଟ ସେଇ ସମୟରେ ଗୋଟେ ହେଲିକପ୍ଟର ଉଡ଼ିଗଲା, ତାକୁ ବି ଆମେ ଦେଖିଛୁ। ଆଉ ଆମର ଯେ ପାଖରେ ନିୟରେଷ୍ଟ ରହିଲା ରାନ୍ଦିଆ ଫେକରେ, ଏମିତି ବି ସାଉଣ୍ଡ ବେଳେ ବେଳେ ହୁଏ, କିନ୍ତୁ ସିଏ ମନା କରୁଛନ୍ତି ଯେ ନା, ସାଉଣ୍ଡ ଏମିତି ଆମର କ୍ରିଏଟ ହେଇ। ଏଇ ତ କଥା। ଆଉ ସାଉଣ୍ଡ ଗୋଟେ ଜୋରେ ହେଲା, ତାପରେ ଧୀରେ ଧୀରେ ସେଟା ସ୍ଲୋ ହେଇଗଲା।
କେତେ ଥର ସାଉଣ୍ଡ ଆପଣ ଶୁଣିଛନ୍ତି?
ଆଉ
ବର୍ତ୍ତମାନ ପାଇଁ ଭଦ୍ରକ ସହରର ସ୍ଥିତି କିଭଳି, ଲୋକମାନେ ସାଉଣ୍ଡ ନେଇ କିଭଳି ରହିଛନ୍ତି?
ସାଉଣ୍ଡ ନେଇ ଟିକେ ଭୟଭୀତ ଅଛନ୍ତି। ଆଉ
ନିଶ୍ଚିତ ଭାବେ ଦେଖୁଥିଲେ ଯୋଉ ଲୋକମାନଙ୍କ ପ୍ରତିକ୍ରିୟା ନଉଥିଲୁ, ଭଦ୍ରକ ସହରରେ ଥିଲୁ, ଯାହାକି ଲୋକମାନଙ୍କ କହିବା କଥା କିଏ କେଉଁ କାର୍ଯ୍ୟରେ ଥିଲେ, କିଏ ଘରେ ଥିଲା, କିଏ ଖାଉଥିଲା, କିଏ ମାର୍କେଟ ଯାଉଥିଲା। କିନ୍ତୁ ଏଭଳି ଯୋଉ ସାଉଣ୍ଡ ଆସିଲା, ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଅଚାନକ ଏଭଳି ପ୍ରଚଣ୍ଡ ଶବ୍ଦ କୋଉଠୁ ଆସିଲା ତା କେହି ଜାଣିପାରୁନାହାନ୍ତି। କିନ୍ତୁ ସମସ୍ତେ ସେ ସମସ୍ତ ସମ୍ପର୍କକୁ ଲଗାଉଛନ୍ତି ପ୍ରକୃତରେ କେଉଁଠି ସାଉଣ୍ଡ ଆସିଲା, କାହିଁକିନା ପୂର୍ବରୁ ମଧ୍ୟ ଲୋକମାନେ ଏଭଳି ସାଉଣ୍ଡ କେବେ ଶୁଣି ନଥିଲେ, କିନ୍ତୁ ହଠାତ୍ ପ୍ରଚଣ୍ଡ ଶବ୍ଦ ସେମାନଙ୍କ ମନ ଭିତରେ ଗୋଟେ ଭୟଭୀତ ସୃଷ୍ଟି ହୋଇଛି।
ହଠାତ୍ ଏଭଳି ଶବ୍ଦ ଶୁଣି ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଭଦ୍ରକ ରିପୋର୍ଟର ସୌମ୍ୟରଞ୍ଜନ ପାଢ଼ୀ, ଅଧିକ ସୂଚନା ବାବଦରେ ଦେଉଥିଲେ। କିନ୍ତୁ ଲୋକମାନେ ଯେଭଳି ଭାବରେ ଭୟଭୀତ ହୋଇ କହିଛନ୍ତି, କ'ଣ ସେମାନେ କହୁଛନ୍ତି, କେମିତି ସେମାନେ ଅନୁଭବ କରିଥିଲେ ଏ ଶବ୍ଦକୁ, ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ର ଏକ୍ସପିରିଏନ୍ସ ଏଇଆ କି ଗୋଟେ ଅଦ୍ଭୁତ ଶବ୍ଦ ସେଇ 11ଟା 10-15 ସମୟରେ, ମାନେ ଏତେ ଜୋର ଶବ୍ଦ ହେଲା ଏବଂ ଥରେ ହେଲା। ଆମେ ଥରେ ହେଲା ପରେ ମୁଁ ଅଫିସରେ ବସିଥିଲି, ଅଫିସରୁ ଦୌଡ଼ିକି ଆସିଲି ତଳକୁ ଆମ ପିଲାଙ୍କୁ ପଚାରିବା ପାଇଁ, କ'ଣ ଏମିତି ଗୋଟେ ଶବ୍ଦ ହେଲା, କ'ଣ ଟାୟାର ଫାୟାର ଫାଟିଲା କି? କହିଲେ ନା ଆଜ୍ଞା, ଏଇଟା ବହୁତ ଜୋର ଶବ୍ଦ ହେଲା, ମାନେ ପୁରା ବହୁତ ଦୂର ପର୍ଯ୍ୟନ୍ତ ଶବ୍ଦଟା ଶୁଭିଛି। ଏଇଟା କିଛି ସମୟ ପରେ ଆମେ ଡିସ୍କସନ୍ କଲୁ ଏବଂ ତାପରେ ପୁଣି କେତେ 25-30 ସେକେଣ୍ଡ ହେବ ମ୍ୟାକ୍ସିମମ୍, ପୁଣି ଥରେ ସେମିତି ଶବ୍ଦ ହେଲା। ଏତେ ଜୋର ଶବ୍ଦ ଯେ ପୁରା ଭାଇବ୍ରେଟ୍ ହେଇଗଲା ବିଲ୍ଡିଂଟା। ସେ ମୋର ସେଇ ଟେବୁଲ ଫେବୁଲ ଗୁଡ଼ା ତ ଅଦ୍ଭୁତ ଶବ୍ଦ ହେଲା। ଆଉ ତାପରେ ଗୁଡ଼ାଏ ଫୋନ୍ ବି ଆସିଲାଣି ତାପରେ ପରେ ଯେ ସବୁ କିଏ କାଳେ ଜାଣିଥିବ କ'ଣ ବୋଲି, ସେମିତି କିଛି ଏଇଟା ଅଜ୍ଞାତ ପୁରା, ମାନେ ସମସ୍ତଙ୍କୁ ଅଜଣା ଆକ୍ଚୁଆଲି ଶବ୍ଦଟା।
ଯେ ଆଜି ଦିନ 11ଟା ସମୟରେ ଗୋଟେ ଭୟଙ୍କର ଶବ୍ଦ ଶୁଣାଗଲା। ତାର 30 ସେକେଣ୍ଡ 40 ସେକେଣ୍ଡ ଭିତରେ ପୁଣି ଦ୍ୱିତୀୟ ଥର ପାଇଁ ଗୋଟେ ପୁଣି ଆଉଥରେ ବି ସେଇ ଭୟଙ୍କର ଶବ୍ଦ ଶୁଣାଗଲା। ଆମେ ଡରିକି ଘରୁ ବାହାରି ପଦାକୁ ପଳେଇ ଆସିଲୁ, କାଳେ ଭୂମିକମ୍ପ ହେଇଥିବ ବୋଲି। ଏବଂ ଏତେ ଜୋରେ ଶବ୍ଦ ଶୁଣାଗଲା ଯେ ଯାହାଫଳରେ ସମସ୍ତେ ଏଠି ଭୟଭୀତ ଅବସ୍ଥାରେ ଅଛନ୍ତି। ଫୋନ୍ କରି ପଚାରୁଛନ୍ତି ଯେ ଆନନ୍ଦପୁର ଅଞ୍ଚଳରେ କ'ଣ ଭୂମିକମ୍ପ ହେଇଛି କି?
ଶବ୍ଦଟା ହେଇ ଯେଉଁଟା ସେଇଟା ଆମେ ଫାର୍ଷ୍ଟ ଟାଇମ୍ ଶୁଣିଲୁ ଏଭଳିଆ ଶବ୍ଦ, ଭୟଭୀତ ହେଇଗଲୁ। ଘରୁ ବାହାରିକି ଆମେ ବୁଲାବୁଲି, ମୁଁ ବଞ୍ଚକୁ ଯାଇ ବୁଲିକି ଆସିଲି, ସେ ଶବ୍ଦଟା ହେଲା କେଉଁଠି କେଉଁଠି ଦେଖିକି ଆଇଲୁ, କିଛି ଆମେ ଜାଣିପାରୁନୁ ବର୍ତ୍ତମାନ ସୁଦ୍ଧା ଏ ରହସ୍ୟ କ'ଣ।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ସ୍ଥାନୀୟବାସୀ ରହିଛନ୍ତି, ଯାହା କହୁଥିଲେ ଯେ କୋଉଠି ନା କୋଉଠି ଏଭଳି ଶବ୍ଦ ସେମାନେ ପୂର୍ବରୁ କେବେ ଶୁଣିନଥିଲେ ଏବଂ ପ୍ରଥମ ଥର ପାଇଁ ଏଭଳି ଶବ୍ଦ ଶୁଣି ଭୟଭୀତ ହୋଇପଡ଼ିଥିଲେ, ଘରୁ ବାହାରି ଆସିଥିଲେ। କିନ୍ତୁ କିଛି ବାଟ ଯାଇ ସେମାନେ ଦେଖିଥିଲେ ମଧ୍ୟ କୋଉଠି କ'ଣ ହୋଇଛି, ଯାହାଫଳରେ କି ଏଭଳି ଶବ୍ଦ ହୋଇଛି, ତାକୁ ମଧ୍ୟ ସେମାନେ ଅନୁଧ୍ୟାନ କରିଥିଲେ। ତାପରେ ମଧ୍ୟ ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ ଯେ ପ୍ରକୃତରେ କାରଣ କ'ଣ ରହିଥିଲା। ଆମ ସହିତ ଆଲୋଚନା କରିବା ପାଇଁ ପରିବେଶବିତ୍ ଯୋଡ଼ି ହୋଇଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ପ୍ରଚଣ୍ଡ ଶବ୍ଦରେ ବର୍ତ୍ତମାନ ଲୋକେ ଯେଉଁ ଭୟଭୀତ ହୋଇଛନ୍ତି, ଭଦ୍ରକ, ଯାଜପୁର ଏବଂ ଆନନ୍ଦପୁରରୁ ଏଭଳି କଥା ବା ଖବରଟି ଆସୁଛି, ଲୋକେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ ସେମାନେ ଭୟଭୀତ ହୋଇଯାଇଛନ୍ତି। କ'ଣ ପ୍ରକୃତରେ ଘଟିଥାଇପାରେ ତାହା ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ସୂଚନା ଆସିନି, ଆପଣ କ'ଣ ଅନୁମାନ କରୁଛନ୍ତି? ପରିବେଶବିତ୍ ହିସାବରେ ଆପଣଙ୍କର କ'ଣ ଅନୁମାନ କ'ଣ କହୁଛି?
ଦେଖନ୍ତୁ, ବିଭିନ୍ନ ସମ୍ଭାବନା ରହିଛି। ଯେହେତୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଜାଣିନାହେଁ କାରଣ କଣ ଏବଂ ପ୍ରମାଣ ଠିକ ଭାବରେ ଉପଲବ୍ଧ ନହେଲା ପର୍ଯ୍ୟନ୍ତ ସମ୍ଭାବନା ବିଷୟରେ ହିଁ ଆମେ ଆଲୋଚନା କରିପାରିବା। ପ୍ରଥମ ସମ୍ଭାବନା ରହୁଛି କିଛି ସ୍ପେସ୍ କ୍ରାଫ୍ଟ, ଉଡ଼ାଜାହାଜ ବା ଅନ୍ୟାନ୍ୟ କିଛି ହୁଏତ ଆକ୍ସିଡେଣ୍ଟରେ ସେଠି ତଳକୁ ଖସି ଥାଇପାରେ। ଏଇଟା ମଧ୍ୟ ଆମ ପାଖରେ ନିର୍ଦ୍ଦିଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଉପଲବ୍ଧ ହେଇନାହିଁ। ଏ ଗୋଟିଏ ସମ୍ଭାବନା। ଯଦି ଆକାଶରେ ଏଭଳି କିଛି ଘଟଣା ଘଟେ ତାହେଲେ ବହୁତ ବଡ ଶବ୍ଦ ମଧ୍ୟ ସୃଷ୍ଟି ହେଇଥାଏ। ଦ୍ୱିତୀୟ ସମ୍ଭାବନା ହେଉଛି, କିଛି ଦିନ ପୂର୍ବରୁ ଆମେ ଯେମିତି ଜାଣିଥିଲେ ଗୋଟିଏ ସାଟେଲାଇଟର ଭଗ୍ନାବଶେଷ ଚାଇନା ଯାହା ପୂର୍ବରୁ ଛାଡ଼ିଥିଲା, ସେ ମଧ୍ୟ ତଳକୁ ଖସିଥିଲା ମହାକାଶରୁ ଏବଂ ତା ପାଇଁ ବହୁତ ଆଲୋଚନା ମଧ୍ୟ ହଉଥିଲା, ପୂର୍ବାନୁମାନ କରାଯାଉଥିଲା ଯଦି ସ୍ଥଳଭାଗରେ ପଡେ ତାହେଲେ ବହୁତ କ୍ଷତି ଘଟାଇ ପାରିଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ ସେ ସମୁଦ୍ର ମଧ୍ୟରେ ନିକ୍ଷେପ ହେଇଥିଲା। ତ ଏଇଭଳି କିଛି ବା ଆଉ କିଛି ଟେଷ୍ଟିଂ କରାଯାଉଥିବ, ଡିଫେନ୍ସ ସିଷ୍ଟମର ଟେଷ୍ଟିଂ କରାଯାଉଥିବ, ତାହେଲେ ମଧ୍ୟ କିଛି ଶବ୍ଦ, ବଡ ଶବ୍ଦ ସୃଷ୍ଟି ହେବାର ସମ୍ଭାବନା ରହିଛି।
ଆମେ ତ ନିର୍ଦ୍ଦିଷ୍ଟ ଭାବରେ ଏପର୍ଯ୍ୟନ୍ତ ଜାଣିନାହେଁ କଣ ଘଟିଛି। ହୁଏତ ଆଉ କିଛି ସମୟ ପରେ ଯେତେବେଳେ ନିର୍ଦ୍ଦିଷ୍ଟ ଅଞ୍ଚଳରୁ କିଛି ସୂଚନା ଆସିବ, ଆମେ ଠିକ ଭାବରେ ଆଲୋଚନା କରିପାରିବା।
ଆଜ୍ଞା, କିନ୍ତୁ ଏ ଶବ୍ଦଟି ଟିକେ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେଇ ସମାନ ଶବ୍ଦଟି ତିନୋଟି ସ୍ଥାନରେ କେମିତି ଅନୁଭୂତ ହେବ? ଭଦ୍ରକ, ଯାଜପୁର ଏବଂ ଆନନ୍ଦପୁର ଏହି ସ୍ଥାନରେ ଲୋକମାନେ ଅନୁଭବ କରିଛନ୍ତି, ଅନ୍ୟ କୌଣସି ସ୍ଥାନରେ ମଧ୍ୟ ଲୋକମାନେ ଅନୁଭବ କରିନାହାନ୍ତି।
ନାଇଁ, ବହୁତ ଉପରେ ଯଦି ଆକାଶରେ କିଛି ଘଟଣା ଘଟେ, ତାହେଲେ ବିଭିନ୍ନ ଗୋଟେ ବଡ ଏରିଆକୁ କଭର କରିପାରିବ ଏ ଶବ୍ଦ। ତ ସେଇଟା ଆମେ ନିର୍ଦ୍ଦିଷ୍ଟ ଭାବରେ ଜାଣିନାହେଁ ଆକାଶରେ କଣ ଘଟଣା ଘଟିଲା। କିଛି ବି ଆକ୍ସିଡେଣ୍ଟ ଯଦି ସ୍ପେସ୍ କ୍ରାଫ୍ଟରେ ହେଇଥାଇପାରେ, ତାହେଲେ ଏ ବିସ୍ତୀର୍ଣ୍ଣ ଅଞ୍ଚଳକୁ ଏ ଶବ୍ଦ ଯାଇଥାଇପାରେ। ଏ ଗୋଟିଏ ବଡ ସମ୍ଭାବନା ରହୁଛି। ବୈଜ୍ଞାନିକ ବିଶ୍ଳେଷଣ ଅନୁସାରେ ଯେକୌଣସି ଘଟଣା ଘଟୁଛି, ତାର ନିର୍ଦ୍ଦିଷ୍ଟ କାରଣ ହିଁ ରହିଛି। ତେଣୁ ଆମେ କଜ ଆଣ୍ଡ ଇଫେକ୍ଟ ଦୃଷ୍ଟିରୁ ଇଫେକ୍ଟ ବା କଣ ପ୍ରଭାବ ସୃଷ୍ଟି ହେଲା ତାକୁ ଆମେ ଶୁଣିଲେ ବା ଦେଖୁଛନ୍ତି, କିନ୍ତୁ ତା ପଛରେ କଣ କାରଣ ରହିଛି ନିର୍ଦ୍ଦିଷ୍ଟ ଭାବରେ ତାକୁ ହିଁ ଆମକୁ ଉଦ୍ଘାଟନ କରିବାକୁ ପଡିବ ବା ଉଦ୍ଭାବନ କରିବାକୁ, ଆବିଷ୍କାର କରିବାକୁ ପଡିବ।
ନିଶ୍ଚିତ ଭାବରେ।
ମତେ ଲାଗୁଛି କିଛି ସମୟ ପରେ ହୁଏତ କୌଣସି ଏକ ସ୍ଥାନରୁ କିଛି ଘଟଣା, ଏ ଘଟଣା ବିଷୟରେ ସୂଚନା ଆସିପାରେ। ସେତେବେଳେ ଆହୁରି ଅଧିକ ଭାବରେ ବିସ୍ତୀର୍ଣ୍ଣ ଭାବରେ ଆଲୋଚନା କରାଯାଇପାରିବ।
ଆଜ୍ଞା, ଇଏ ବର୍ତ୍ତମାନ ସମୟରେ ସନ୍ଦେହ ସ୍ଥିତିରେ ରହିଛି, କିନ୍ତୁ ପ୍ରକୃତ ଚିତ୍ର ସେତେବେଳେ ସ୍ପଷ୍ଟ।